ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭେଣ୍ଡିରେ ଗୋଟେ ନୂଆ ପ୍ରକାର ରେସିପି କରି ଦେଖେଇବି। ଭେଣ୍ଡି, ବଢ଼ି ଆଉ ଟମାଟୋ। ମୁଁ ଭେଣ୍ଡିକି ଏମିତି ଏଇ ସାଇଜରେ କାଟିକି ନେଉଛି, ପୁରା ସିଧା ନୁହଁ, ଟିକେ ତେଢ଼େଇକି ମୁଁ କାଟିକି ନେଉଛି ଭେଣ୍ଡି। ଏଠି ମୁଁ ଟମାଟର କିଛି ନେଇଛି, ଟମାଟୋ ମୁଁ କିଛି କାଟିକି ନେବି, କାରଣ ଏଥିରେ ଅଧିକ ଟମାଟୋ ଟିକେ ଦରକାର ହେବ, କାରଣ ଟିକେ ଖଟା ଅଂଶ ଟିକେ ଆସିବ, ସେଥିପାଇଁ ଟମାଟୋ ଅଧିକା ଦରକାର। 250 ଗ୍ରାମ ଭେଣ୍ଡିକି 4ଟା କି 5ଟା ଟମାଟୋ ଠିକ୍ ହେବ। ଏଠି ମୁଁ ବଢ଼ି କିଛି ନେଇଛି, ବଢ଼ିକି ହାତରେ ତାକୁ ଏମିତି ଗୁଣ୍ଡ କରି ନେଉଛି। ଚାଲନ୍ତୁ ଆରମ୍ଭ କରିବା। କଡ଼େଇରେ ମୁଁ ଏଠି ତେଲ କିଛି ଦେଇଛି। ତେଲରେ ମୁଁ କହିଲି ଭେଣ୍ଡି ଆଗ ଭାଜି ନେବି। ଲୁଣ ଦେବିନି, ଫାଷ୍ଟ ଲୁଣ ଦେଲେ ତାର ପାଣି ଅଂଶ ଟିକେ ବାହାରି ପଡ଼ିବ, ସେଥିପାଇଁ ପରେ ଲୁଣ ଦେବି। ଆଗ ତାକୁ ମୁଁ ତେଲରେ ଏମିତି ଭାଜୁଛି, ତାର ନାଳ ଅଂଶଟା ଯେମିତି ଶୁଖିଯିବ। 3ରୁ 4 ମିନିଟ୍ ଭାଜି ସାରିଲା ପରେ ମୁଁ ସେଥିରେ ଲୁଣ ଦେଉଛି। ଲୁଣ ଦେଇ ତାକୁ ଟିକେ ଭଲସେ ଗୋଳେଇ ନେବି। ଲୁଣ ଯଦି ଆମେ ନ ଦେବା ଟିକେ ଭଲ ଲାଗିବନି, ଲୁଣ ତା ଭିତରକୁ ଯିବା ଦରକାର ଭେଣ୍ଡିରେ। ଟିକେ ଏମିତି ଭାଜି ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା, କାରଣ ନାଳ ଅଂଶ ତ ଶୁଖିଗଲାଣି, ଟିକେ ଘୋଡ଼େଇ ଦେବା ତାକୁ ସିଝିବା ପାଇଁ। 2ରୁ 3 ମିନିଟ୍ କଲା ପରେ ଦେଖନ୍ତୁ, ଜଷ୍ଟ ଟିକେ 2ରୁ 3 ମିନିଟ୍ ଭାଜିଲେ କାଫି। ଭେଣ୍ଡି ଆମର ମଳି ଆସିଲାଣି, ଆଉ ଟିକେ ତାକୁ ଭାଜିଦେବା ଭଲସେ, ଆଉ ଘୋଡ଼େଇବାନି। ଏମିତି ଭାଜିଲେ ତା ନାଳ ଅଂଶ ଯାହା ଟିକେ ଥିବ ସେ ଶୁଖିଯିବ, ଭେଣ୍ଡି ବି ସିଝିଯିବ। ଦେଖନ୍ତୁ ଆମର ଭେଣ୍ଡି ହେଇ ଆସିଲାଣି, ଆମେ ତାକୁ ଏବେ ବାହାର କରିଦେବା। ଆମେ ତାକୁ ବାହାର କରିଦେବା। ଏଇଟା ଗରମ ଭାତ, ପଖାଳ ଭାତ, ଯେଉଁଥିରେ ବି ଖାଇପାରିବେ। କଡ଼େଇରେ ଆଉ ଟିକେ ତେଲ ଯେଉଁ ଅଛି ଭେଣ୍ଡି ଭାଜିଥିଲି, ସେଇଥିରେ ବଢ଼ି ମୁଁ ଭାଜି ବାହାର କରିଦେବି। ବଢ଼ି ମୁଁ ଲାଷ୍ଟକୁ ତରକାରୀରେ ପକାଇବି। ମିଡ଼ିୟମରେ ରଖି ମୁଁ ତା ଭାଜୁଛି ବଢ଼ିକି, ନହେଲେ ପୋଡ଼ିଯିବ ହାଇରେ ଦେଲେ। ବଢ଼ି ଆମର ହେଇଗଲାଣି, ଏବେ ତାକୁ ବାହାର କରିଦେବା। କଡ଼େଇରେ ଆଉ ଅଳ୍ପ ତେଲ ଦେବା, ସେଥିରେ ମୁଁ 5 ଫୁଟଣ, ଗୋଟା ଜିରା, ଶୁଖିଲା ଲଙ୍କା 3-4 ଶୁଖିଲା ଲଙ୍କା। ଫୁଟଣ ଫୁଟିବା ଆରମ୍ଭ କଲାଣି, ତାକୁ ଟିକେ ଘୋଡ଼େଇ ଦେଉଛି, ତାକୁ ବାହାର କରିଦେବା। ସେଥିରେ ମୁଁ ଅଦା ଛେଚା ପକାଉଛି, 1 ଇଞ୍ଚ ଅଦା ନେଇଛି ମୁଁ। ଅଦା ଟିକେ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଟିକେ ଭାଜିବା। ଆମର ଅଦା ଭାଜି ଆସିଲାଣି, ସେଥିରେ ଟିକେ ମୁଁ ହେଙ୍ଗୁ ଦେଉଛି, ହାଫ୍ ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦେଇ ଟିକେ ଭାଜିଦେବା ଆମେ। ସେଥିରେ ହଳଦୀ ଗୁଣ୍ଡ ଦେଉଛି। ଭାଜିଲା ବେଳେ ହଳଦୀ ଗୁଣ୍ଡ ପକେଇ ନାହିଁ, ଖାଲି ଲୁଣ ଜଷ୍ଟ ଅଳ୍ପ ଦେଇଥିଲି। ଟମାଟୋ ମୁଁ ନେଇଛି ଅଧିକ ଟମାଟୋ, ଟମାଟୋ ଦେଇ ଟିକେ ତାକୁ ଭାଜିଦେବା। ଏମିତି ତାକୁ ଟିକେ ଭାଜିଲା ପରେ ଆମେ ତାକୁ ଏବେ ଟିକେ ଲୁଣ ଦେବା ତା ଦେହରେ। ଟମାଟୋ ବି ଜଲ୍ଦି ହେଇଯିବ। ଭେଣ୍ଡିରେ ବି କମ୍ ଲୁଣ ଦେଇଥିଲି। ତାକୁ ଟିକେ ଏବେ ଆମେ ଘୋଡ଼େଇ ଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ଆମେ ବାହାର କରିଦେବା। ଟମାଟୋ ଆମର ସିଝି ଆସିଲାଣି। ତାକୁ ଭଲସେ ଏମିତି ଆଉ ଟିକେ ଟିକେ ଦବେଇ ଦେବା, ଟମାଟୋ ଯେମିତି ମେଲ୍ଟ ହେଇଯିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିବି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ଆମେ ଏମିତି ତାକୁ ଟିକେ ସମୟ ଛାଡ଼ିବା ଭାଜିବା ପାଇଁ। ତା ଭିତରେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଏଠି ମୁଁ କରି ପାଉଡ଼ର ଆଉ ଧନିଆ ପାଉଡ଼ର ଦେଲି, ଲଙ୍କା ପାଉଡ଼ର ତ ଭଲସେ ତାକୁ ଟିକେ ଏମିତି କଷିବା। ଏମିତି ଭଲସେ ତାକୁ ଟିକେ କଷିଦେବା, ତେଲ ଯେମିତି ମସଲାରୁ ଛାଡ଼ି ଆସିବ। ଆପଣ ଥରେ ଯାହା ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ସେଇ ପ୍ରୋସେସ୍ରେ ନିଶ୍ଚୟ ତିଆରି କରିବେ, ଦେଖିବେ ଭଲ ଲାଗିବ। ତା ଟିକେ ଘୋଡ଼େଇ ଦେବା, ମସଲା ଭଲସେ ସିଝିଯାଉ। 2ରୁ 3 ମିନିଟ୍ ହେଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମସଲାରୁ ଆମର ତେଲ ଭଲସେ ଛାଡ଼ି ଆସିଲାଣି। ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ରଖିଥିବା ଭେଣ୍ଡି ସେଥିରେ ଦେବା। ବଢ଼ିଟାକୁ ମୁଁ ଲାଷ୍ଟକୁ ଦେବି। ଦେଖନ୍ତୁ, ମୁଁ ଭେଣ୍ଡି ଦେଇଦେଲି। ଦେଖି ତ ଭଲସେ ଗୋଳେଇ ଦେଉଛି। ମସଲା ଭେଣ୍ଡି ସହିତ ମିଶିଯିବ। ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ବାହାର କଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସଲା ବି ଭେଦି ଯାଇଛି। ଲାଷ୍ଟକୁ ଭାଜି ରଖିଥିବା ବଢ଼ିକୁ ଆଡ଼୍ କରିଦେବା। ଦେଇକି ତାକୁ ଆମେ ଟିକେ ଗୋଳେଇ ଦେବା। ଲାଷ୍ଟକୁ ଦେଲେ ସେଇଟା ଟିକେ ବଢ଼ିଟା ଟିକେ ଯେଉଁ ଆମର କ୍ରଞ୍ଚି ପଣଟା ରହିବ, ନହେଲେ ଆମେ ଫାଷ୍ଟ ଟମାଟୋ ସହିତ ଦେଇ କଷିଲା ପରେ ବଢ଼ିଟା ଭେଦିଯିବ, ଏତେ ଭଲ ଲାଗିବ ନାହିଁ। ସେଥିପାଇଁ ବଢ଼ି ମୁଁ ଲାଷ୍ଟକୁ ଦେଉଛି। ଦେଖନ୍ତୁ, ଆମର ବଢ଼ି, ଟମାଟୋ ଆଉ ଭେଣ୍ଡିର ତରକାରୀ ଆମର ହେଇଗଲା। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଚଡ଼ଚଡ଼ି।